ବନ୍ଧୁଗଣ, ପ୍ରତ୍ୟେକ ମଣିଷର ଆଶା ଥାଏ ସେ ଅଧିକରୁ ଅଧିକ ଧନ ଅର୍ଜିତ କରୁ, କିନ୍ତୁ ଅନେକ ଥର ପରିଶ୍ରମ କରି ମଧ୍ୟ ଆମ ଜୀବନରେ ଧନର ଅଭାବ ରହିଥାଏ ଆଉ ଆମେ ବହୁତ ଦୁଃଖ ହୋଇଥାଉ। ଆପଣ ଜାଣିଛନ୍ତି କି ଧନର ଅଭାବର ସମ୍ବନ୍ଧ ଆମର ଜୀବନର ମାନ ଓ ଦୈନିକ କ୍ରିୟା ସହ ମଧ୍ୟ ହୋଇଥାଏ? ଆସନ୍ତୁ ଜାଣିବା ତାହା କେଉଁ ଅଭାବ କାରଣରୁ ଆମ ଘରରେ ଲକ୍ଷ୍ମୀର ପ୍ରବେଶ ପାଇଁ ବାଧାପ୍ରାପ୍ତ ହୁଏ। ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଅଛୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ସେହି ଘରରେ କେବେ ନିବାସ କରନ୍ତି ନାହିଁ ଯେଉଁଠି ଅଳିଆ ରହିଥାଏ। ଅନେକ ମଣିଷ ନିଜ ଘରକୁ ସଫା କରିନଥାନ୍ତି। ଭୋଜନ କରିବା ପରେ ଅଇଁଠା ବାସନକୁ କେବେ ମଧ୍ୟ ଛାଡ଼ିବା କଥା ନୁହଁ, ବରଂ ତାହା ଶୀଘ୍ର ଧୋଇଦେବା ଉଚିତ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଥିବା ରୋଷେଇଶାଳର ଅଳିଆ ଆଉ ଅଇଁଠା ବାସନ କୁସନ ନକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ଏହାଦ୍ୱାରା ଘରରେ ଅଶାନ୍ତି ବଢ଼ିଥାଏ। ଘରରେ ଥିବା ରୋଷେଇଶାଳର ଅଳିଆ ଦରିଦ୍ରତାକୁ ବଢ଼ାଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିନଥାଏ, କାରଣ ରୋଷେଇଶାଳକୁ ଘରର ମନ୍ଦିର ପରେ ସବୁଠାରୁ ପବିତ୍ର ଅଂଶ ମନେ କରାଯାଇଅଛି। ସୂର୍ଯ୍ୟ ଅସ୍ତ ହେଲା ପରେ କେବେ ମଧ୍ୟ ଘରରେ ଝାଡ଼ୁ ମାରନ୍ତୁ ନାହିଁ। ଯଦି କେଉଁ କାରଣରୁ ଝାଡ଼ୁ ମାରିବା ଦରକାର ପଡ଼ିଲା, ଏମିତିରେ ଝାଡ଼ୁ ମାରି ଅଳିଆକୁ ବାହାରକୁ ପକାନ୍ତୁ ନାହିଁ, ବରଂ ଘରର ଡଷ୍ଟବିନରେ ରଖିଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ହେଲା ପରେ ଘରର ମାଟି ବାହାରକୁ ପକାଇଲେ ଲକ୍ଷ୍ମୀ ଘରରୁ ବାହାରି ଚାଲିଯାଆନ୍ତି ଆଉ ଘରରେ ଦରିଦ୍ରତା ବାସ କରିଥାଏ। ଯେଉଁ ଘରରେ ସର୍ବଦା କଳିକଜିଆ ବା ପାଟିତୁଣ୍ଡ ହୋଇଥାଏ ଆଉ ଯେଉଁ ଘରରେ ଅଶବ୍ଦର ପ୍ରୟୋଗ ହୋଇଥାଏ, ଏମିତି ଘରରେ ନକାରାତ୍ମକ ଶକ୍ତି ଶୀଘ୍ର ପ୍ରବେଶ କରିଥାଏ ଆଉ ଦରିଦ୍ରର ପ୍ରଭାବ ବଢ଼ିଯାଏ। ଯଦି ମଣିଷ ସବୁ ଶକ୍ତି କଳିକଜିଆରେ ନଷ୍ଟ କଲା, ତେବେ ସେ ଅର୍ଜିତ ବା ରୋଜଗାର କରିବାର ସକ୍ଷମ ହୋଇପାରେ ନାହିଁ। ଏଥିପାଇଁ ଘରରେ ଶାନ୍ତି ଓ ପ୍ରେମ ପରିପୂର୍ଣ୍ଣ ଦରକାର ଅଟେ। ଆମ ଧର୍ମରେ ବୋହୂ ଓ ପୁତ୍ରୀମାନଙ୍କୁ ସାକ୍ଷାତ ଲକ୍ଷ୍ମୀ ରୂପ ମନେ କରାଯାଇଅଛି। ଯେଉଁ ଘରରେ ସ୍ତ୍ରୀର ଅପମାନ ହୋଇଥାଏ, ସେ ଘରେ ଶୁକ୍ର ଓ ଚନ୍ଦ୍ରମା ଅଶୁଭ ଫଳ ଦେଇଥାନ୍ତି। ଏଥିପାଇଁ ମହିଳାଙ୍କର ସମ୍ମାନର ପୁରା ଧ୍ୟାନ ରଖିବା ଅଟେ, ନହେଲେ ମାତା ଲକ୍ଷ୍ମୀ ରୁଷିଯାଆନ୍ତି। ଅଳସୁଆଙ୍କ ଘରେ କେବେ ଧନ ଆସିପାରେ ନାହିଁ। ସମୟ ବଡ଼ ମୂଲ୍ୟବାନ ଅଟେ, ଏହାକୁ ସତ୍ ଉପଯୋଗ କରିବା ଅଟେ। ଅନେକ ମଣିଷ ଅପରାହ୍ନରେ ଶୋଇଥାନ୍ତି। ଏମିତି କରିବା ଦ୍ୱାରା ଦରିଦ୍ରତା ବଢ଼ିବାରେ ସମ୍ଭାବନା ଥାଏ। ଏହିପରି କଦାପି କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରି ପୂଜା ଅର୍ଚ୍ଚନା ପରେ ପ୍ରଭାତ ସମୟରୁ ହିଁ ନିଜ ନିଜର କର୍ମରେ ଲାଗି ପଡ଼ନ୍ତୁ। ବନ୍ଧୁଗଣ, ଆପଣମାନେ ଯଦି ଚାହୁଁଥାନ୍ତି ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଥାଉ, ତେବେ ଏହି କଥା ଗୁଡ଼ିକର ବିଶେଷ ଧ୍ୟାନ ଦେବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଏହିପରି ଆହୁରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।